ଆଚ୍ଛା ଜାନୁ, ତମକୁ ଗୋଟେ ପ୍ରଶ୍ନ ପଚାରିବି, ଉତ୍ତର ଦେବ ନା?
ଆରେ ହଁ, ପଚାର। ତମେ କଣ ଜାଣିନ ମୁଁ କେଡ଼େ ବୁଦ୍ଧିମତୀ?
ହଉ କୁହ, ଯଦି ଜଣେ ନେତା ପାଣିରେ ଡେଇଁକି ମରିଯାଏ ତାହେଲେ କଣ ହବ?
ସେ ମରିଯିବ, ଆଉ କଣ ହବ?
ମରିଯିବ? ଆରେ କେତେ ଥର ମାରିବ ସେ ନେତାକୁ? ମୁଁ ତ କହିଲି ଯେ ନେତା ଜଣକ ପାଣିରେ ଡେଇଁ ମରିଗଲା, ତାହେଲେ କଣ ହବ? ତମ ବୁଦ୍ଧି ଟିକେ ଲଗା ବୁଦ୍ଧିମତୀ।
କଣ ହବ, କଣ ହବ? ନାଇଁ, ମତେ ଆସୁନି, ତମେ ବତେଇ ଦିଅ।
ଆରେ ପଲ୍ୟୁସନ ହେଇଯିବ।
ପଲ୍ୟୁସନ, ଏକଦମ ଠିକ ଜବାବ। ବାহ! ଆରେ ନେତାମାନେ ଯେତିକି କରପସନ କରୁଛନ୍ତି, ଯଦି ସେମାନେ ପାଣିରେ ପଡ଼ିକି ମରିବେ ତାହେଲେ ପଲ୍ୟୁସନ ତ ହବ। Right right.
ଠିକ ଅଛି, ପୁଣି କୁହ, ଯଦି ସେ ପାଣିରେ ଦି ଜଣ ନେତା ପଡିକି ମରିବେ ତାହେଲେ କଣ ହବ?
ତାହେଲେ ଆହୁରି ଅଧିକା ପଲ୍ୟୁସନ ହବ, ଦି ଜଣ ଯାକ ମରିଯିବେ, ଏଇ ହବ, ଆଉ କଣ?
ଆରେ ତମେ ବୁଦ୍ଧି ଟିକେ ଲଗାଅ ବୁଦ୍ଧିମତୀ, ଖାଲି ପଲ୍ୟୁସନ ହବ, ମରିଯିବେ, ଠିକ ସେ ଆନ୍ସର ଦିଅ, ଟିକେ ଚିନ୍ତା କର, ଭାବିକି କୁହ।
ମୁଁ କହିପାରିବିନି, ମତେ ଆସୁନି, ତମେ କୁହ।
ଆରେ କମିଶନ ବସିଯିବ ପରା।
ହଁ, ଏକଦମ ଠିକ କଥା। କାହିଁକି ନା ଜଣେ ମରିଲେ ଠିକ ଅଛି, ଦି ଜଣ ନେତା ଗୋଟିଏ ଜାଗାରେ ପଡ଼ିକି ମରିବେ ମାନେ କମିଶନ ତ ବସିବ ତା ପାଇଁ। ଠିକ ଠିକ, କମିଶନ ବସିବ।
ଏବେ ତାହେଲେ କୁହ, ଯଦି ସବୁ ନେତା ସେ ପାଣିକୁ ଡେଇଁକି ମରିବେ ତାହେଲେ କଣ ହବ?
ହଁ, ବହୁତ ପଲ୍ୟୁସନ ହେଇଯିବ ଆଉ କମିଶନ ବି ବସିଯିବ, ଏସବୁ ହବ ଆଉ।
ଆରେ ଟିକେ ଭଲକି ଚିନ୍ତା କରିକି କୁହ, ଖାଲି ପଲ୍ୟୁସନ ହେଇଯିବ, କମିଶନ ବସିଯିବ, ଏଇ କଣ?
ମୁଁ କହିପାରିବିନି, ତମେ କୁହ।
ହଉ ତାହେଲେ ଶୁଣ, ଯଦି ଜଣେ ନେତା ପାଣିରେ ଡେଇଁକି ମରୁଛନ୍ତି ତାହେଲେ ପଲ୍ୟୁସନ ହବ, ଯଦି ଦି ଜଣ ନେତା ସେଇ ପାଣିରେ ଡେଇଁକି ମରୁଛନ୍ତି ତାହେଲେ କମିଶନ ବସିଯିବ, ଆଉ ଯଦି ସବୁ ନେତା ସେଇ ପାଣିରେ ଡେଇଁକି ମରୁଛନ୍ତି ତାହେଲେ ସଲ୍ୟୁସନ ହେଇଯିବ। ଆଚ୍ଛା ଜାନୁ, କହିଲ।
ହଁ, ପଚାର ପଚାର।
ଜାନୁ, ଏମିତି ଗୋଟେ ପ୍ରାଣୀ ନାଁ କୁହ ଯିଏକି କ୍ଷୀର ଦଉଥିବ ଆଉ ଅଣ୍ଡା ବି ଦଉଥିବ।
ଏ ଏମିତି କିଏ ପ୍ରାଣୀ ଅଛି ଯିଏ ଅଣ୍ଡା ବି ଦେବ ଆଉ କ୍ଷୀର ବି ଦେବ? ଭୁଲ ପ୍ରଶ୍ନ, ଭୁଲ ପ୍ରଶ୍ନ ପଚାରୁଛ।
ଆରେ ଜାନୁ, ବୁଦ୍ଧି ଟିକେ ଖର୍ଚ୍ଚ କର, ବୁଦ୍ଧି ଲଗେଇକି ଟିକେ କୁହ, ଉତ୍ତର ତ ଅଛି, ତାହେଲେ ମୁଁ କାହିଁକି ପଚାରିଲି ତାକୁ?
ନାଇଁ, ମତେ ଆସୁନି, ତମେ କୁହ।
ଆରେ ଆମ ଘର ପାଖ ଦୋକାନୀ ଯିଏ ଅଣ୍ଡା ବି ଦଉଛି ଆଉ କ୍ଷୀର ବି ଦଉଛି। ଆଚ୍ଛା ଜାନୁ, ଟିକେ ହସିବ କି?
ହସିବ? ହଉ, ହସ ହସ।
ଆଚ୍ଛା, ଯଦି ହସିବ ତାହେଲେ ଏଇ ମସ୍ତ ଜୋକଟାକୁ ଟିକେ ଶୁଣ।
ହଁ ହଁ, ଜଲ୍ଦି ଶୁଣ।
ବୋଇଲେ ହିନ୍ଦୀରେ ପରୀକ୍ଷା ହଉଥିଲା ଆଉ ବଦମାସ ଛାତ୍ରଟେ ବସିକି ପରୀକ୍ଷା ଦଉଥିଲା। ପ୍ରଶ୍ନ ଥିଲା ଗାଈ ଉପରେ ଗୋଟେ ରଚନା ଲେଖିବା ପାଇଁ।
ଆଚ୍ଛା, ହିନ୍ଦୀ ପରୀକ୍ଷାରେ ପ୍ରଶ୍ନ ଥିଲା ଗାଈ ଉପରେ ରଚନା ବା ଏସେ ଲେଖିବା ପାଇଁ। ତାପରେ କଣ ହେଲା?
ପିଲାଟି ଲେଖିଲା, ଗାଈ ହମାରା ମାତା ଆଗେ କୁଛ ନାହିଁ ଆତା।
ଆଚ୍ଛା।
ତାପରେ ପରୀକ୍ଷକ ଯେତେବେଳେ ଖାତା ଦେଖିଲେ ଆଉ କଣ ନମ୍ବର ଦେବେ ବୋଲି କିଛି ବୁଝିପାରିଲେନି। ତମକୁ କଣ ଲାଗୁଛି କେତେ ନମ୍ବର ତାକୁ ଦେଇଥିବେ?
ଖାତା ଉପରେ ଗୋଟେ ବଡ ଅଣ୍ଡା ଦେଇଥିବେ ଆଉ।
ନାଇଁ ଏ ଅଣ୍ଡା ଦେଲେନି, ଏ ସେ ଲେଖିଥିଲା गाय हमारा माता आगे कुछ नहीं आता। टीचर लिखले सार तुम्हारा बाप, नंबर दूंगा तो लगेगा मेरे को पाप। ଜାନୁ, ତମକୁ କିଛି ପଚାରିବାର ଥିଲା, ପଚାରିବି?
ହଁ, ପଚାରୁନୁ, ପଚାର।
ଆଚ୍ଛା, କାଲି ଯଦି ମୁଁ ବହୁତ ଗରିବ ହେଇଯିବି ତମେ କଣ ମୋ ସାଙ୍ଗରେ ରହିବ?
ହଁ, ରହିବି।
ଶୁଣ, କାଲି ଯଦି ମୁଁ ଏକଦମ ଖାଇବାକୁ ପାଇବିନି, ମାନେ ବହୁତ ଗରିବ ହେଇଯିବି, ତାହେଲେ ବି କଣ ତମେ ମୋ ସାଙ୍ଗରେ ରହିପାରିବ?
ହଁ ବାବା, ରହିପାରିବି।
ଆଚ୍ଛା, ମାନିନିଅ କାଲି ମତେ ବହୁତ କିଛି ବଡ ବିମାରୀ ହେଲା ବା ରୋଗ ହେଲା, ଦେହ ଖରାପ ହେଲା, ତାହେଲେ ତମେ କଣ ମୋ ସାଙ୍ଗରେ ରହିପାରିବ?
ହଁ, ରହିପାରିବି, ଏଥିରେ ଭାବିବାର କଣ ଅଛି?
ଆଚ୍ଛା ଦେଖ, ଯେତେବେଳେ ମୁଁ ବିଛଣାରେ ଶୋଇକି ଝାଡା ପରିସ୍ରା କରିବି, ବାନ୍ତି କରିବି, ଲୋକ କେହି ମତେ ଛୁଇଁବାକୁ ପସନ୍ଦ କରିବେନି, ତମେ ସେତେବେଳେ ବି କଣ ମୋ ପାଖରେ ରହିପାରିବ?
ହଁ ହଁ ହଁ, ଥରେ କହିଲି ପରା, ରହିପାରିବି।
ଆଚ୍ଛା ଆଚ୍ଛା ଆଚ୍ଛା, ହଉ ଏବେ କୁହ, ତମେ ମୋ ସାଙ୍ଗରେ ଝଗଡା ନ କରିକି ସବୁଦିନ ରହିପାରିବ?
ନା, ରହିପାରିବିନି।
ଆଚ୍ଛା ଆଚ୍ଛା, ଗୋଟେ ସପ୍ତାହ?
ନା ନା।
ଆଚ୍ଛା ଆଚ୍ଛା, ଠିକ ଅଛି, ଗୋଟେ ଦିନ ଝଗଡା ନ କରିକି?
ନା ନା।
ହେ ଭଗବାନ, ମତେ ବଞ୍ଚାଅ। ମୁଁ ଯଦି ବର୍ଷା ହେଇ ଆସିବି, ତୁ ଘରୁ ବାହାରି ଆସିବୁ ନା?
ବେବି, ବେବି, ମୁଁ କିନ୍ତୁ ବର୍ଷାରେ ଘରୁ ବାହାରିକି ଆସିବିନି। ତମେ ଚୋରିରେ ଯେତେ ଗୀତ ଗାଇବା କଥା ଗାଅ।
ଏଇ ଜାନୁ, କଣ ହେଲା କୁହ?
ବେବି, ମୁଁ ଆଉ ରୋଷେଇ କରିପାରିବିନି। କାଲିଠୁ ଗୋଟେ ରୋଷେଇଆ ଠିକ କରିଛି, ଯିଏକି ଆସିକି ଆମ ଘରେ ରୋଷେଇ କରିବ।
କାଲିଠୁ ରୋଷେଇଆ ରୋଷେଇ କରିବ?
ହଁ ହଁ, କାଲିଠୁ ରୋଷେଇଆ ଆସିବ। ହଁ, ଆଉ ଗୋଟେ କଥା ଶୁଣ, କାଲିଠୁ ଆଉ ଗୋଟେ ଚାକରାଣୀ ବି ଠିକ କରିଛି, ଯିଏ ଆସିକି ପୁରା ଘର କାମ କରିବ।
ଆଚ୍ଛା, କାଲିଠୁ ତାହେଲେ ରୋଷେଇ ଆସିବ ରୋଷେଇ କରିବା ପାଇଁ, ଚାକରାଣୀ ଆସିବ ଘର କାମ କରିବା ପାଇଁ। ଏବେ ମତେ କୁହ, କାଲିଠୁ ତମକୁ କୋଉଠି ନେଇକି ଛାଡିବି ସବୁଦିନ ପାଇଁ? ଚଗଲା, ତୋର କଣ ଦେଖା ନଥିଲା? କୁଆଡେ ଯାଇଥିଲୁ କି? ହଇଟି ଭାଇନା, मैं दिल्ली गया था। ଆରେ ମଣି, ତୁ ଦିଲ୍ଲୀ ଯାଇଥିଲୁ କି ଗୟା ଯାଇଥିଲୁ? ଭାଇନା, इंडिया का राजधानी दिल्ली, ट्रेन से गया था। ଆରେ ଚଗଲା, ଓଡ଼ିଆରେ କଥା ହଉନୁ। ଆଚ୍ଛା କହିଲୁ, ଦିଲ୍ଲୀରେ କଣ ଦେଖିଲୁ? ଭାଇନା, दिल्ली में ऑटोमेटिकली देखा। ଆରେ ଅଟୋମେଟିକାଲି କଣ ଗୋଟେ ଦେଖିବା ଜିନିଷ? କଣ ଏମିତି କହୁଛୁ? नहीं भाईना, तुम मेरे सर को देखो और मेरे को क्या बोलोगे? टाकला କହିବି, ଆଉ କଣ କହିବି? हाँ भाई ना, टकला। अगर मैं एक लड़की होता तो मेरे को क्या बोलते आप? टकली କହିଥାନ୍ତି। अगर एक टकली लड़की को आप ऑटो में बैठा हुआ देखेंगे तो मेरे को क्या बोलोगे? क्या देखे हैं? ऑटो में टकली କହିବି, ଆଉ କଣ କହିବି? भाई ना, थोड़ा और एक बार बोलो। ऑटो में टकली। भाई ना, और एक बार बोलो, फिर से बोलो, जोर से बोलो। अरे କହିବି ऑटो में टकली। हाँ, यही तो बोल रहा था मैं, ऑटो में टकली देखा। ଭାଇ, ହେରା ଗୋଟେ ଜୋକ୍ ଶୁଣେଇବି କି? ହଁ, ଚଗଲା, ଶୁଣା ଶୁଣା। ଭାରି ବାଳୁଙ୍ଗା ପିଲାଟେ ଥିଲା, ପାଠ ସାଠ ଜମା ପଡେନି। ହେରା ଟିଚର ତାକୁ ପଚାରିଲେ, ହେରା ତୁ ତ ପାଠ ପଢୁନୁ, ବଡ ହେଲେ କଣ କରିବୁ? ହେରା ବାଳୁଙ୍ଗା ପିଲାଟି କହିଲା, ଏତେ କଷ୍ଟ କରିକିଆ ପାଠ ପଢିକି ଆଇଏଏସ୍ ଟେ ଓଏଏସ୍ ଟେ ହେବି, ଆଉ ଟିକେ ବେଶୀ କଷ୍ଟ କଲେ ଡାକ୍ତରଟେ ଇଞ୍ଜିନିୟରଟେ ହେବି, କିଛି ନ ପାଠ ପଢିକି ମୁଁ ନେତାଟେ ହେଇପାରିବି। ଆଉ ଯଦି ଭାଗ୍ୟ ସାଥ ନଦେଲା, ନେତା ହେଇ ନ ପାରିଲି, ତାହେଲେ ଡନଟେ ହେଇଯିବି। ଯାହା ଚାହିଁବି ତାହା କରିବି ହୋ, ସମସ୍ତେ ମୋ ଅଣ୍ଡରରେ ରହିବେ। ଖାଲି ବାପା ବୋଉ ବାଧ୍ୟ କରୁଛନ୍ତି ବୋଲି ସ୍କୁଲ ଆସୁଛି, ପାଠ ପଢୁଛି, ତମ କଥା ଏତେ କଥା ଶୁଣୁଛି। ହେଇଟି ଭାଇ। ଆରେ ଚଗଲା, କଣ ନୟାଗଡ଼ରୁ ଆସୁଛୁ କିରେ? ଭାଇ, ଏଇ ଗୋଟେ ପେସେଣ୍ଟ ଯାଇଥିଲା ହାର୍ନିଆ ଅପରେସନ କରିବାକୁ, ହେଲେ ହାର୍ଟ ଆଟାକରେ ମରିଗଲା ମ। କଣ ହାର୍ନିଆ ଅପରେସନ ପାଇଁ ଯାଇଥିଲା ଆଉ ହାର୍ଟ ଆଟାକରେ ମରିଗଲା? କଣ ହେଲା କି ଭାଇ, ପେସେଣ୍ଟ ଯାଇଥିଲା ଅପରେସନ ଥିଏଟରକୁ ହାର୍ନିଆ ଅପରେସନ ହବା ପାଇଁ। ସେଠାରେ ଡାକ୍ତରଙ୍କୁ ଦେଖିକି ଡାକ୍ତରଙ୍କୁ ନେହୁରାଇକି କହିଲା, ଡାକ୍ତର ବାବୁ, ଡାକ୍ତର ବାବୁ, ମୋ ଜୀବନରେ ପ୍ରଥମ ଥର ପାଇଁ ହସ୍ପିଟାଲକୁ ଆସୁଛି, ଭାରି ଡର ଲାଗୁଛି, ଟିକେ ଦେଖିକି ଅପରେସନ କରିବ, ମୋର ଯେମିତି କିଛି ନ ହୁଏ ଡାକ୍ତର ବାବୁ। ହଁ, ତାପରେ କଣ ହେଲା? ତାପରେ ଡାକ୍ତର ଜଣକ କହିଲେ, ଆରେ ତମେ ଜମା ଚିନ୍ତା କରନି, ଜମା ଚିନ୍ତା କରନି, ମୁଁ ବି ପ୍ରଥମ ଥର ଡାକ୍ତର ହେଇକି ହସ୍ପିଟାଲକୁ ଆଇଛି, ଆଉ ତମେ ହଉଛ ମୋର ପ୍ରଥମ ପେସେଣ୍ଟ ଯାହାକୁ ଆଜି ଅପରେସନ କରିବି। ସାଙ୍ଗେ ସାଙ୍ଗେ ପେସେଣ୍ଟ କହିଲା, ମୋ ଛାତି ଛାତି, ମରିଗଲି, ଧର ଧର ଧର, ଡେଥ୍, ହାର୍ଟ ଆଟାକରେ ଡେଥ୍। ଆଉ ଚଗଲା, ଜୋକ୍ କହୁଛୁ ନା? ଜୋକ୍ କହୁଛୁ ନା? ଜୋକ୍ କହୁଛୁ। ହଁ, ବଢିଆ ଜୋକ୍ ଥିଲା।
ବେବି, ମୋର ସେ ମୋବାଇଲଟାକୁ ବଦଳେଇକି ଗୋଟେ ନୂଆ ମୋବାଇଲ ଆଣିଦିଅ। ସେଟା ବହୁତ ପୁରୁଣା ହେଇଗଲାଣି ଆଉ ଜମା କାମ କରୁନି।
ଜାନୁ, ତମେ ବି ବହୁତ ପୁରୁଣା ହେଇଗଲଣି, ଆଉ ଚିନ୍ତା କର, ଠିକ ସେ କାମ ବି କରୁନ। କଣ ତମକୁ?
ଭାଙ୍ଗିଦେବି, ସବୁ କିଛି ଭାଙ୍ଗିଦେବି, ଭାଙ୍ଗିଦେବି, ଚୁନା କରିଦେବି, ବସି ବସି ପାରିବନି।
ଜାନୁ, ବିଲିଭ ମି, ତମେ ଯେତେବେଳେ କଥା ନ କୁହ ନା, ବହୁତ ସୁନ୍ଦର ଲାଗ। କେତେବେଳେ ପଚାରୁଛି ପରା, ଆଜି ଖାଇବା କଣ ବନଉଛ? ଆରେ ତମେ ବହୁତ ବେକାର ଦେଖାଉଛ, ବହୁତ ଅସୁନ୍ଦର ଦେଖାଉଛ, ଛେ ଥୁ।
ତମକୁ ମିଛ ବି ଠିକ ସେ କହି ଆସୁନି।
ମୋଦି ମୋଦି ମୋଦି।
ସଦାବେଳେ ଏମିତି କଣ ଗୋଟେ ମୋଦି ମୋଦି ହଉଛ ମ, ଯେମିତି ମୋଦି ଗୋଟେ ବହୁତ ବଡ ଫ୍ୟାନ୍। ମୋଦିର ଗୋଟିଏ ହେଲେ ଗୁଣ ରଖିଛ ତମ ପାଖରେ?
ଜାନୁ, ଗୋଟିଏ ଗୁଣ ନୁହଁ, ତିନି ତିନିଟି ଗୁଣ ରଖିଛି। କହିବ ତ କାଲିଠୁ ଚା ବିକିକି ତମକୁ ଦେଖେଇ ପାରିବି। କହିବ ତ 7 ଦିନ ଭିତରେ ତମ ନାଁରେ ଥିବା ସମ୍ପତ୍ତି ଗହଣା ସବୁ ବିକିକି ଦେଖେଇ ପାରିବି। ଆଉ ବେଶୀ କହିବ ତ ଏବେ ତମକୁ ଛାଡି ଦେଇପାରିବି।
ଚୁପ୍, ଏକଦମ ଚୁପ୍। ବେବି, ଗୋଟେ କଥା କହିବି, ଶୁଣିବ?
ହଁ, କୁହ।
ମୁଁ ନୁହଁ, ମୋ ଭାଇ ସାଙ୍ଗରେ, ମୋ ଭଉଣୀ ସାଙ୍ଗରେ, ବାପାଙ୍କ ସାଙ୍ଗରେ, ମାଙ୍କ ସାଙ୍ଗରେ, ଆଉ ଯେତେ ସାଙ୍ଗ ଅଛନ୍ତି ସମସ୍ତଙ୍କ ସାଙ୍ଗରେ ଝଗଡ଼ା କରିକି ଦେଖି ନେଇଛି। ତମ ସାଙ୍ଗରେ ଝଗଡ଼ା କରିବାର ଯୋଉ ମଜା, ମତେ ଆଉ ସେଟା କୋଉଠି ମିଳେନି।
ହେ ଭଗବାନ, ମତେ ବଞ୍ଚାଅ। ଏକେ ଭାଇ, ଗୋଟେ କଥା ଶୁଣିଲାନି? ଚଗଲା, କିସ କହୁଛୁ ବେ? ଆମ ଘର ପାଖ ସାହୁ ବାବୁଙ୍କର ନୂଆ ବୋହୂ, ସେ ପରା ସମସ୍ତଙ୍କୁ ତା ହାତରେ ନଚଉଛି। କିସ, ନୂଆ ବୋହୂଟା ଘରର ସମସ୍ତଙ୍କୁ ହାତରେ ନଚଉଛି? ଖାଲି ହାତରେ ନଚଉନି, ଉଠ ବସ ବି କରାଉଛି। କିସ ଉଠ ବସ? ଆ ତାହେଲେ ନା ଆଗରୁ ସେ ଗୋଟେ ସର୍କସରେ କିସ କାମ କରୁଥିଲା ବାଡେ। ଆଉ ଚଗଲା, କାଲି ଗୋଟେ ଲୋକ ଏଇଠି ବସିଥିଲା, ଆଉ ଗୋଟେ ଖନା ଲୋକ ଆସି ତାକୁ ପଚାରିଲା, ଟାଇମ କେତେ ହେଇଛି? ତାପରେ କଣ ହେଲା ଭାଇ? ମୋ ପାଖରେ ବସିଥିବା ଲୋକଟା କିଛି ଉତ୍ତର ଦେଲାନି। ପୁଣି କିଛି ସମୟ ପରେ ସେ ଖନା ଲୋକଟି ପଚାରିଲା, ଟାଇମ କେତେ ହେଇଛି ଭାଇ? ଆଉ ତାପରେ କଣ ହେଲା ଭାଇ? ଏଥର ବି ସେ ଲୋକଟା କିଛି କହିଲାନି, ଚୁପ୍ ହେଇକି ରହିଲା।
ତାପରେ ମୁଁ ବାଧ୍ୟ ହେଇକି ସେ ଖନା ଲୋକଟିକୁ କହିଲି, ବାବୁ, 4:20 ହେଇଛି। ମୋ ଠାରୁ ଟାଇମ ଶୁଣିଲା ପରେ ସେ ଲୋକଟି ସେ ଜାଗା ଛାଡି ଚାଲିଗଲା। ତାପରେ ମୁଁ ମୋ ପାଖରେ ବସିଥିବା ଲୋକଟାକୁ ପଚାରିଲି, ଆରେ ଭାଇ, ତମକୁ ସେ ଖନା ଲୋକଟା ଏତେ କଷ୍ଟ ହୋଇ ସମୟ ପଚାରୁଥିଲା, ତମେ କିଛି ନ କହିକି ଚୁପ୍ ରହିଲ, ତାପରେ କଣ ହେଲା? ସେଇଠୁ ସେ ଲୋକ ଜଣକ କହିଲେ, ମୁଁ କଣ କହିଥାନ୍ତି ମାଡ଼ ଖାଇବାକୁ? ମାନେ ସେ ବି ଖନା ଥିଲା। ସ୍କୁଲରେ ପାଠପଢା ଚାଲିଥିଲା ବେଳେ ହଠାତ୍ ଏସ୍ଆଇ ଆସି ପହଞ୍ଚିଲେ ଇନ୍ସପେକ୍ସନ ପାଇଁ। ଆଚ୍ଛା, ତାପରେ କଣ ହେଲା? ଏଥିପାଇଁ କେହି ବି ପ୍ରସ୍ତୁତ ନଥିଲେ, ନା ଶିକ୍ଷକ ନା ଛାତ୍ରଛାତ୍ରୀ। ଏସ୍ଆଇ ପିଲାଙ୍କୁ ପଚାରିଲେ, ପିଲେ କଣ ପଢୁଛ? ପିଲେ କହିଲେ, ଆମେ ବିଜ୍ଞାନ ପଢୁଛୁ। ଆରେ ବିଜ୍ଞାନ ତ ଭାରି ଗୋଟେ ବଢିଆ ପାଠ। ଆଚ୍ଛା ପିଲେ କହିଲ, ମଣିଷର ସବୁଠୁ ସେନ୍ସିଟିଭ ପାର୍ଟର ନାଁ କଣ? ଆଚ୍ଛା, କେହି ପିଲା ଉତ୍ତର ଦେଇପାରୁନଥିଲେ, କିନ୍ତୁ ପଛଧାରରେ ଚଙ୍ଗୁ ବସି ମୁଣ୍ଡ ଏପଟ ସେପଟ କରୁଥିଲା ଆଉ ଏସ୍ଆଇଙ୍କ ଲକ୍ଷ୍ୟ ବାରମ୍ବାର ତା ଉପରକୁ ଯାଉଥିଲା। ତାପରେ କଣ ହେଲା? ତେଣୁ ଟିଚର ଏସ୍ଆଇଙ୍କ ପଛପଟେ ଥାଇ ଇସାରାରେ କହୁଥିଲେ, ଚନ୍ଦୁ ବଦମାସି ନାହିଁ, ବସିଯା ବସିଯା, ବାରମ୍ବାର ଇସାରା କରୁଥିଲେ। ହଁ ଭାଇ, ତାପରେ କଣ ହେଲା? ବଦମାସ ଚନ୍ଦୁ ଟିଚରଙ୍କ ଇସାରାକୁ ଖାତିର ନ କରି ଛିଡା ହେଲା ଏବଂ ଉତ୍ତରରେ କହିଲା, ଏସ୍ଆଇ ସାର୍, ମଣିଷର ସବୁଠୁ ସେନ୍ସିଟିଭ ପାର୍ଟ ନିଶ୍ଚୟ ମୁଣ୍ଡ ହେଇଥିବ। ପୁଣି ଏସ୍ଆଇ କହିଲେ, ମୁଣ୍ଡ? ଆରେ ମୁଣ୍ଡ କେମିତି ହେଲା ବୁଝାଅ। ପୁଣି ଚନ୍ଦୁ କହିଲା, ସାର୍ ମୁଣ୍ଡ ଏଇ ପାଇଁ, ଦେଖନ୍ତୁ ଆପଣ ତ ମତେ ପ୍ରଶ୍ନ ପଚାରୁଛନ୍ତି, ମୁଁ ଛିଡା ହେଇକି ଆପଣଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରୁଛି, ହେଲେ ଆମ ସାରଙ୍କର ଭାରି ଜୋରେ ମୁଣ୍ଡ ବିନ୍ଧୁଛି, ଆପଣଙ୍କ ପଛପଟେ ଛିଡା ହେଇକି ମତେ କେମିତି କହୁଛନ୍ତି, ତେଣୁ ନିଶ୍ଚୟ ମୁଣ୍ଡ ହିଁ ମଣିଷର ସବୁଠୁ ସେନ୍ସିଟିଭ ପାର୍ଟ ହେଇଥିବ। ଆଚ୍ଛା ଏକେ ଭାଇ, ତାହେଲେ ମୁଣ୍ଡଟା କଣ ମଣିଷର ସବୁଠୁ ସେନ୍ସିଟିଭ ପାର୍ଟ? ଆରେ ନାଇଁ ରେ, ଆଖି ହେଉଛି ମଣିଷର ସବୁଠୁ sensitive part. A Acharya YouTube channel for you only.